ପଞ୍ଚଭୂତରେ ବିଲୀନ ହେଲେ ରାଇମୋହନ ପରିଡ଼ା। ଏକ ଯୁଗର ପରିସମାପ୍ତି। ଅନେକ ସାରା ସ୍ମୃତି ଆଉ ଅନେକ ସାରା ଭାବନାର ଏ ହେଉଛି ଶ୍ରଦ୍ଧାଞ୍ଜଳି। ନିଆଁ ଆଜି ଛିନ୍ନ ବିଚ୍ଛିନ୍ନ କରିଦେବ ସେଇ ପଞ୍ଚତତ୍ତ୍ୱକୁ, ଆଉ ଏ ଇହଲୀଳାର ପାର ଚାଲିଯିବେ ରାଇମୋହନ ପରିଡ଼ା। କଥାରେ ଅଛି, ରହି ନାହିଁ କେହି ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଲୀଳା ସାରି ବାହୁଡ଼ିବେ କାଳବଳେ। ରାଇମୋହନ ପରିଡ଼ାଙ୍କ ପାର୍ଥିବ ଶରୀର ଆଜି ମୁଖାଗ୍ନିରେ ପଞ୍ଚଭୂତରେ ବିଲୀନ ହୋଇଛି। ସାନ ଝିଅ ଉଦିତା ପରିଡ଼ା ଦେଇଥିଲେ ମୁଖାଗ୍ନି। ସ୍ୱର୍ଗଦ୍ୱାରରେ ଶବଦାହ ସମୟରେ ଦୁଇ ଝିଅ, ଜ୍ୱାଇଁ, ପରିବାର ସଦସ୍ୟଙ୍କ ସମେତ ଅନେକ ଶୁଭେଚ୍ଛୁ କଳାକାର ବି ଉପସ୍ଥିତ ଥିଲେ। ହେଲେ ବିଡ଼ମ୍ବନାର ବିଷୟ, ସିନେ ଜଗତର ପିତାମହ ଭୀଷ୍ମ ଭାବେ ପରିଚିତ ରାଇମୋହନଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ନା ପ୍ରଶାସନର କୌଣସି ଅଧିକାରୀ ନା ସିନେ ଜଗତର କୌଣସି ଷ୍ଟାର କଳାକାରଙ୍କ ଉପସ୍ଥିତି ଥିଲା। ଖାଲି ଯେ ଉପସ୍ଥିତି ଥିଲା ଗଣମାଧ୍ୟମ ପ୍ରତିନିଧି ଆଉ ପରିବାରବର୍ଗଙ୍କର। ହେଲେ ତଥାପି ବି ରାଇ ନିଜର ଶେଷ ଅଲୀଳାକୁ ସମ୍ବରଣ କରିଛନ୍ତି, ବିଦାୟ ନେଇଛନ୍ତି ଏ ଇହ ଜଗତରୁ। କୁହାଯାଏ ଇଏ ହେଉଛି ସବୁଠାରୁ ବଡ଼ ରଙ୍ଗମଞ୍ଚ, ଆଉ ସେ ରଙ୍ଗମଞ୍ଚରେ ସମସ୍ତଙ୍କୁ କନ୍ଦେଇ ଦେଇ ଚାଲିଗଲେ ରାଇମୋହନ। Bureau report, Pratidin TV.